ଓଡ଼ିଶା ପ୍ରାକୃତିକ ଖଣି ସମ୍ପଦରେ ପରିପୂର୍ଣ୍ଣ, ଯାହାର ସଠିକ୍ ବିନିଯୋଗ କରିବା ଦ୍ୱାରା ନିଯୁକ୍ତି, ରୋଜଗାର ଓ ପ୍ରଗତିରେ ବେଶ୍ ସହାୟକ ହୋଇପାରିବ। ଲକ୍ଷ୍ୟ ରହିଛି ବିକଶିତ ଭାରତ ଓ ବିକଶିତ ଓଡ଼ିଶା। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆଠାରେ 8ରୁ 11 ତାରିଖ ପର୍ଯ୍ୟନ୍ତ ଚତୁର୍ଥ ଖଣି ଓ ଭିତ୍ତିଭୂମି ଅନ୍ତର୍ଜାତୀୟ ପ୍ରଦର୍ଶନୀ ଏକ୍ସପୋ ଉଦ୍ଘାଟିତ ହୋଇଛି। ଏହାର ଲକ୍ଷ୍ୟ ରହିଛି ଖଣି ଓ ଭିତ୍ତିଭୂମି କ୍ଷେତ୍ରରେ ବଢ଼ୁଥିବା ଚାହିଦା ପୂରଣ କରି ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର କିପରି ହୋଇପାରିବ, ଯାହାକି କମ୍ ସମୟରେ ଅଧିକ କାର୍ଯ୍ୟ କରିପାରିବ।
Odisha Mining and Infrastructure Exhibition कर रहे हैं उड़ीसा में। ये हमारा चौथा एडिशन है और इसमें 10 कंट्रियों से कंपनीज ने आके इसमें पार्टिसिपेट किया है और इसमें हमें देश भर से इसमें विजिटर आ रहे हैं, बायर आ रहे हैं इसको देखने के लिए। और ये उड़ीसा का एक ऐसा एग्जीबिशन है जो हमारे देश की, हमारे उड़ीसा की इकनॉमी को बढ़ाएगा, यहाँ पे एम्प्लॉयमेंट बढ़ाएगा, क्योंकि यहाँ पे बाहर की कंपनीज आ रही हैं जो यहाँ पे इन्वेस्ट करेंगी उड़ीसा के अंदर।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଇଏ ହେଉଛି ଗୋଟେ ବଡ଼ ମାଧ୍ୟମ, ଲୋକମାନଙ୍କୁ ଆୱାର କରିବା ପାଇଁ, ଜଣେଇବା ପାଇଁ କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ କ'ଣ କ'ଣ ଇକ୍ୱିପମେଣ୍ଟ ଅଛି। ଆଜି ଡେଟ୍ରେ ଆପଣଙ୍କର ବିନା ଇକ୍ୱିପମେଣ୍ଟରେ କାମ କରିବା ଡିଫିକଲ୍ଟ ହେଇଗଲାଣି, କି କେଉଁ ଇକ୍ୱିପମେଣ୍ଟ କ'ଣ ଆପଣଙ୍କର କାମ କରିବ ତାର ଏଠି ଇଏ ଗୋଟିଏ ହେଉଛି ବଡ଼ ଏକ୍ସପୋ। ଲୋକ ଏଇଠିକି ଆସିବେ, ୟାକୁ ଜାଣିପାରିବେ କି ଇଏ ପ୍ରଡ଼କ୍ଟରେ କ'ଣ ବେନିଫିଟ୍ ହେବ।